ବିଦ୍ୟାଳୟ ନୁଆପେଣ୍ଠର ମୁଁ ଦଶମ ଶ୍ରେଣୀର ଛାତ୍ରୀ ଆରତୀ ପାଣିଗ୍ରାହୀ। ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅନେକ ଗୁରୁଜନ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ସହପାଠୀ ଭାଇ ଓ ଭଉଣୀଗଣ ଏବଂ ସେମାନଙ୍କର ଅଭିଭାବକଗଣ, ମୋତେ ଆଜି ଏଠାରେ ଉପସ୍ଥିତ ହୋଇ କିଛି ବକ୍ତବ୍ୟ ପ୍ରକାଶ କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିର ନମସ୍ୟ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଏହି ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ଏବେ ଶେଷ ହେବାରେ ଲାଗିଛି। ତେଣୁ ଆମେ ତାଙ୍କ ପାଖରେ ଅନେକ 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 ଧନ୍ୟବାଦ ଜ୍ଞାପନ କରୁଅଛୁ। ଆମ ବିଦ୍ୟାଳୟର ଏହି ରୂପାନ୍ତରୀକରଣ ମାଧ୍ୟମରେ ଆମେ କେବଳ ଆମ ପରିବେଶ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇନାହିଁ, ଆମ ଶିକ୍ଷଣ ପ୍ରକ୍ରିୟା ମଧ୍ୟ ଅନେକ ଅଗ୍ରଗତି କରିଛି ଏବଂ ଆମକୁ ପାଠ ପଢ଼ିବାକୁ ମଧ୍ୟ ସେତିକି ଇଚ୍ଛା ହେଉଛି, ଯାହା ଆଗରେ ଅବଶ୍ୟ କିଛି କମ୍ ଥିଲା। ଆମ ବିଦ୍ୟାଳୟର ରୂପାନ୍ତରୀକରଣ ମାଧ୍ୟମରେ ଏହି ବିଦ୍ୟାଳୟ ଏପରି ଏକ ବିଦ୍ୟାଳୟ ହୋଇଯାଇଛି, ଯେଉଁଠାରେ କି ଗୋଟେ ବେସରକାରୀ ବିଦ୍ୟାଳୟ ଠାରୁ ବି କିଛି କମ୍ ଅନୁଭୂତ ହେଉନାହିଁ। ଏହି ବିଦ୍ୟାଳୟରେ smart classroom, e library, reading room, model science laboratory, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିସ୍ରାଗାର, ଶୌଚାଳୟ ଏବଂ ଅନେକ ଖେଳ ସାମଗ୍ରୀ ଓ ଖେଳକୁଦର ମଧ୍ୟ ଖେଳ ପଡ଼ିଆରେ ମଧ୍ୟ ଅନେକ ବିକାଶ ହୋଇଅଛି। ଆମ ବିଦ୍ୟାଳୟରେ ଆଗରୁ ଯେଉଁ ପାରମ୍ପରିକ ପଦ୍ଧତିରେ ଶିକ୍ଷା କାର୍ଯ୍ୟ ହେଇ ଆସୁଥିଲା, ଏହାକୁ ରୂପାନ୍ତରୀକରଣ କରି ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଦ୍ୟାଳୟକୁ ଏକ ସୁନ୍ଦର ଚେହେରା ପ୍ରଦାନ କରିଛନ୍ତି, ଯାହାକି ଆମକୁ ଭଲ ଲାଗୁଛି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଢ଼ାଇବାରେ ସୁବିଧା ଯୋଗାଇ ପାରୁଛି ଏବଂ ଆମ ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ଅନେକ ମନ ଲଗାଇ ପାଠ ପଢ଼ିବାରେ ସଫଳ ହୋଇପାରୁଛନ୍ତି। ଗୋଟେ ପାଠ ପଢ଼ିବାକୁ ଯେଉଁ ଛାତ୍ରଛାତ୍ରୀକୁ ଇଚ୍ଛା ନାହିଁ ମଧ୍ୟ ସେମାନେ ଏହି ସ୍ମାର୍ଟ ଟିଭି, କମ୍ପ୍ୟୁଟର ଇତ୍ୟାଦିକୁ ଦେଖି ଅନେକ ଆଗ୍ରହ ପ୍ରକାଶ କରୁଅଛନ୍ତି। ଆମ ଏହି ପାରମ୍ପରିକ ପରିବେଶକୁ ପରିବର୍ତ୍ତନ କରାଯାଇ ଗୋଟେ ଆଧୁନିକ ପରିବେଶ ସୃଷ୍ଟି କରାଯାଇଛି। ଅର୍ଥାତ୍ ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ରେ white green board, smart TV, computer ଇତ୍ୟାଦି ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ଆମେ ବିଜ୍ଞାନରେ ଯେଉଁ ବିଷୟ ପଢ଼ୁ, ତାହାକୁ ବିଭିନ୍ନ ମଡେଲ ଏବଂ ବିଭିନ୍ନ ବୈଜ୍ଞାନିକ ଉପକରଣ ଆଉ ବିଭିନ୍ନ ରାସାୟନିକ ପଦାର୍ଥରେ ପରୀକ୍ଷା କରି ଆମେ ତାହାକୁ ଅତି ସରଳ ଭାବରେ ବୁଝିପାରିବୁ ଏବଂ ଅନେକ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ ତାହାକୁ ଅଧିକରୁ ଅଧିକ ସରଳ ଭାବରେ ବୁଝିପାରିବୁ। ଆମେ ସମସ୍ତେ ଜାଣିଛୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ତାହେଲେ ଗୋଟେ ଛାତ୍ର କିମ୍ବା ଛାତ୍ରୀ ପାଇଁ ସ୍ୱାସ୍ଥ୍ୟ ଏକାନ୍ତ ଆବଶ୍ୟକ। ଯଦି ତାହାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ତାର ପାଠପଢ଼ାରେ ମଧ୍ୟ ମନୋନିବେଶ ହୋଇପାରିବ ନାହିଁ। ତେଣୁ ଜଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଉପଯୁକ୍ତ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଅନେକ ବ୍ୟାୟାମ, ଖେଳକୁଦ ଆଉ କସରତ ମଧ୍ୟ ଆବଶ୍ୟକ, ଯାହାକି ଆମର ଖେଳ ପଡ଼ିଆ ଦ୍ୱାରା ଏବଂ ଖେଳ ସାମଗ୍ରୀ ଦ୍ୱାରା ସେମାନେ ଖେଳକୁଦ ପ୍ରତି ଆଗ୍ରହୀ ନିଜର ବ୍ୟାୟାମ ମଧ୍ୟ ସେଠାରେ କରିପାରିବେ ଏବଂ ସୁସ୍ଥ ରହିବେ ଆଉ ପାଠପଢ଼ା ପ୍ରତି ମନୋନିବେଶ କରିପାରିବେ। ଆମ ଓଡ଼ିଶାରେ 531ଟି ବିଦ୍ୟାଳୟ ରୂପାନ୍ତରୀକରଣ କରାଯାଇଛି। ସେଥିମଧ୍ୟରୁ ଆମ ଗଞ୍ଜାମ ଜିଲ୍ଲାରେ 230ଟି ବିଦ୍ୟାଳୟ ରୂପାନ୍ତରୀକରଣ ହୋଇସାରିଛି, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରୁଛନ୍ତି ଏବଂ ତାଙ୍କ ବ୍ୟତୀତ ଅନେକ ଯେଉଁ ବ୍ୟକ୍ତିତ୍ୱମାନେ ଏହି ପ୍ରକ୍ରିୟାରେ ଜଡ଼ିତ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଅଛି। ଆମର ସମ୍ମାନନୀୟ ସରପଞ୍ଚ ମହୋଦୟା, ଯିଏକି ଆମ ପଞ୍ଚାୟତ ସମିତିର ଆମର ଏହି ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବାରେ ସାହାଯ୍ୟ କରିଛନ୍ତି, ଏବିଓ, ବିଡିଓ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। 5T କାର୍ଯ୍ୟକ୍ରମ, 5T transparency, time, team work, technology ଏବଂ ଟ୍ରାନ୍ସଫର୍ମେସନ, ଏହି 5T କାର୍ଯ୍ୟକ୍ରମ ମାଧ୍ୟମରେ ଆମ ବିଦ୍ୟାଳୟ ଅନେକ ଅଗ୍ରଗତି କରିଆସୁଅଛି। ଗୋଟେ ପିଲାକୁ ବିଦ୍ୟାଳୟ ଛାଡ଼ିବା ପାଇଁ ଗୋଟେ ପରିବାରର ମାନେ ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ କିଛି ସଙ୍କୋଚ ବୋଧ ହେଉଥିଲା, କାରଣ ଅନ୍ୟମାନଙ୍କ ପିଲା ଯେତେବେଳେ ବେସରକାରୀ ବିଦ୍ୟାଳୟକୁ ଯାଉଥିଲେ, ସେମାନଙ୍କ ପିଲା ଯେତେବେଳେ ସରକାରୀ ବିଦ୍ୟାଳୟକୁ ଯାଉଥିଲେ, ସେମାନଙ୍କୁ କିଛିଟା ସଙ୍କୋଚ ବୋଧ ହେଉଥିଲା। କିନ୍ତୁ ଆଜି ଆମ ବିଦ୍ୟାଳୟ, ଅର୍ଥାତ୍ ଆମ ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟମାନଙ୍କ ଠାରୁ ଅଧିକ ଉପରେ ରହିଅଛି। ତେଣୁ ସେଇ ପରିବାରର ଅଭିଭାବକମାନଙ୍କୁ ମଧ୍ୟ କୌଣସି ସଙ୍କୋଚ ହେବା କଥା ନୁହେଁ। ସେମାନେ ଅତି ଖୁସିର ସହିତ ସେମାନଙ୍କ ପିଲାମାନଙ୍କୁ ପଠାଇ ପାରୁଛନ୍ତି ସରକାରୀ ବିଦ୍ୟାଳୟକୁ। ତେଣୁ ଏହିପରି ଆମେ ଆଗକୁ ବଢ଼ିବୁ, ଆମେ ସଭିଏଁ ବଢ଼ିବୁ, ସଭିଏଁ ପଢ଼ିବୁ। ଏହି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ପାଇଁ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନଙ୍କୁ ତାଙ୍କ ପାଖରେ ଚିର ଉପକୃତ କରାଇଛନ୍ତି। ତେଣୁ ତାଙ୍କ ପାଇଁ, ଅର୍ଥାତ୍ ଆମ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଲାବୋରେଟୋରୀ